ରାଜ୍ୟରେ ଆଜି 65 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 1481 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 14 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ବଲାଙ୍ଗୀରରୁ 6 ଜଣ, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର, ଯାଜପୁରରୁ 2 ଜଣ ଲେଖାଏଁ ଏବଂ ଢେଙ୍କାନାଳ, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏମ୍ସର ଜଣେ କର୍ମଚାରୀଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଭୁବନେଶ୍ୱରରେ ପୁଣି ନୂଆ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଜଣଙ୍କ ମଧ୍ୟରେ ଜଣେ ଏମ୍ସ କର୍ମଚାରୀ ରହିଥିବା ପିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ସହ 3 ଜଣ ସ୍ଥାନୀୟ ବାସିନ୍ଦା କରୋନା ଆକ୍ରାନ୍ତ ଥିବା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 90 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ବାସିନ୍ଦାଙ୍କ ନମୁନା ପଜିଟିଭ୍ ବାହାରିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478ରେ ପହଞ୍ଚିଛି। ଖୋର୍ଦ୍ଧାରେ ସର୍ବାଧିକ 25, ଗଞ୍ଜାମରେ 22, ଢେଙ୍କାନାଳରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ କୋଡ଼ପରୁଆଁ ପଞ୍ଚାୟତରେ ପଲ୍ଲୀ ସଭାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିରୋଧ ଯୋଗୁଁ ସରପଞ୍ଚଙ୍କ ସମର୍ଥକ ଗାଁ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ସକାଳେ ଗାଁରେ ପଲ୍ଲୀ ସଭା ଚାଲିଥିଲା। ତେବେ ତାଲାବନ୍ଦ ସମୟରେ ସଭା ହୋଇପାରିବ ନାହିଁ ଦର୍ଶାଇ ଗାଁ ଲୋକେ ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏହି ସମୟରେ ସରପଞ୍ଚଙ୍କ ଭାଇ ସମର୍ଥକ ଗାଁ ଲୋକଙ୍କ ଉପରେ ଲୁହା ରଡ୍, ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରୋନା କଟକଣା ଭିତରେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡକୁ 7ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରେ ସିସିଟିଭି ଲାଗିଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସରିଛି। ବାହୁକଣ୍ଟକ ନୀତି ପରେ କୋଠ ସୁଆଁସିଆ ସେବାୟତଙ୍କ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ପାଇଁ ଚାରମାଳ ବନ୍ଧାଯିବ। ଆଜି ସୁନାପତି ଲାଗି ନୀତି ହେବ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବାକୁ ଥିବାରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ପିପିଲିର ସଙ୍ଗରୋଧ କେନ୍ଦ୍ରରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ପିପିଲି ଡେଲାଙ୍ଗ ବ୍ଲକ ଘୋରଡ଼ିଆ ସଙ୍ଗରୋଧ କେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି ମଦ୍ୟପ ଯୁବକ। ଗତକାଲି ରାତିରେ ଏହି ଘଟଣା ଘଟିଛି। କେନ୍ଦ୍ରରେ ଥିବା ଆସବାବପତ୍ରକୁ ଯୁବକ ଭାଙ୍ଗି ଦେଇଛନ୍ତି। ଏନେଇ ଡେଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ମାମଲା ରୁଜୁ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ସାଂସଦଙ୍କ ନାମରେ ଏତଲା ଦିଆଯାଇଛି। ସାଂସଦଙ୍କ ନାମରେ ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହିଛି, ସାଂସଦ ବାହାରୁ ଭୁବନେଶ୍ୱର ଆସିବା ପରେ କୋଭିଡ କଟକଣାକୁ ନ ମାନି କର୍ମୀଙ୍କ ସହ ମିଳାମିଶା କରିଛନ୍ତି। ସାମାଜିକ ଦୂରତା ପାଳନ ନ କରି ମାସ୍କ ନ ପିନ୍ଧି ଦଳୀୟ କର୍ମୀଙ୍କ ସହ ଜନ୍ମଦିନ ବି ପାଳନ କରିଥିଲେ। ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଥିଲେ। ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଏହା ସହ ତହସିଲଦାର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁକୁ ବି ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଏକ ଜମିଜମା ମାମଲାରେ ଧନେଶ୍ୱର ସାହୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଏଥିରେ ତହସିଲଦାର ରଶ୍ମିରେଖା ପ୍ରଧାନ ବି ସାମିଲ ଥିବା ଅଭିଯୋଗ ହୋଇଛି। ଏହାପରେ ରଶ୍ମିରେଖା ପ୍ରଧାନ ଓ ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଗୋବରୀ ନିକଟରୁ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ତେବେ ଉଭୟଙ୍କ ଘର ଭୁବନ ଥାନା ସୁରପ୍ରତାପପୁର ଗାଁର ବୋଲି ଜଣାପଡ଼ିଛି। ତାଳଚେର ଜେସିଆଇ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ ଥିବା କିଛି ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଉପସ୍ଥିତ ରହି ଚୁଡ଼ା, ଚାଉଳ, ଆଳୁ, ଅଟା, ତେଲ ସହ କିଛି ଶୁଖିଲା ଖାଦ୍ୟ ଲୋକଙ୍କୁ ବାଣ୍ଟିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଚିହ୍ନଟ ହୋଇଛନ୍ତି 9 ଜଣ କରୋନା ରୋଗୀ। ଜିଲ୍ଲାର ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ଡାକ୍ତର କରୋନାରେ ଚିହ୍ନଟ ହୋଇଥିବା ବେଳେ ସୋନପୁର ବ୍ଲକ ଅଧୀନସ୍ଥ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚିତ୍ରଶିଳ୍ପୀ ମଧ୍ୟ କାମ ପାଇ ଏବେ କାନ୍ଥବାଡ଼ରେ ଆରମ୍ଭ କରିଦେଇଛି ଚିତ୍ର ଆଙ୍କିବା। ଏନ୍ଏସି ତରଫରୁ ତାକୁ ମନରେଗା ଯୋଜନାରେ କାମ ଦିଆଯାଇଥିବାରୁ ସେ ଏବେ ବହୁତ ଖୁସି। ପଙ୍ଗପାଳ ନେଇ ସମ୍ବଲପୁର ଅଗ୍ନିଶମ ବିଭାଗ ଆଲର୍ଟ। 10ଟି ଗାଡ଼ିକୁ ପ୍ରସ୍ତୁତ କରି ରଖିବା ସହ କର୍ମଚାରୀମାନେ ମଧ୍ୟ ସତର୍କ ଅଛନ୍ତି। ଯଦି ପଙ୍ଗପାଳ ସମ୍ବଲପୁର ଆସନ୍ତି, ତେବେ କୃଷି ବିଭାଗ ଔଷଧ ଦେବା ସହ ପିପିଇ କିଟ୍ ପିନ୍ଧି ଔଷଧ ସିଞ୍ଚନ କରିବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ କ୍ୱାରେଣ୍ଟିନ୍ କେନ୍ଦ୍ରରେ ପ୍ରେମୀ ଯୁଗଳଙ୍କ ବିବାହ ହୋଇଛି। ସ୍ଥାନୀୟ ବିଡିଓ, ତହସିଲଦାର, ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏହି ବିବାହ କରାଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତ ସାଇସାଇ ଗାଁରେ ଭୟାବହ ଅଗ୍ନିକାଣ୍ଡ। ମଙ୍ଗଳବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗାଁର 4 ଜଣଙ୍କ ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଗାଁର ବିଶ୍ୱନାଥ ମହାରଣା, କାଶୀ ମହାରଣା, ଗୋପୀନାଥ ମହାରଣା, ନିରଞ୍ଜନ ମହାରଣା, ଅନ୍ତର୍ଯାମୀ ମହାରଣାଙ୍କ ଘର ପୋଡ଼ିଯାଇଛି। ବିଦ୍ୟୁତ୍ ସର୍କିଟ୍ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଓଡ଼ିଶାର ଶେଷ ଜିଲ୍ଲା ଭାବେ ରାୟଗଡ଼ା ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ସହରର ରାମକୃଷ୍ଣ ନଗର ଅଞ୍ଚଳରେ ଦିଲ୍ଲୀ ଫେରନ୍ତାଙ୍କ 20 ବର୍ଷୀୟା ଯୁବତୀଙ୍କଠାରେ ପଜିଟିଭ୍ ବାହାରିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆକ୍ରାନ୍ତ ଯୁବତୀଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଯୁବତୀ କେଉଁମାନେ ଯୋଗାଯୋଗରେ ଆସିଛନ୍ତି ତାର ଅନୁସନ୍ଧାନ ଜାରି ରହିଛି। ପୁରୀ ଶ୍ରୀମନ୍ଦିର ଭଳି ଏଥର କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ମଧ୍ୟ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ସରକାର ଜାରି କରିଥିବା କଟକଣା ଅନୁଯାୟୀ କେବଳ ପରମ୍ପରା ଅନୁସାରେ ନୀତିକାନ୍ତି କରାଯିବ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରତିବର୍ଷ ନେମାଳ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଜୁନ୍ 1 ତାରିଖରୁ 6 ତାରିଖ ଯାଏଁ 144 ଜାରି ହୋଇଛି। ବ୍ୟାରିକେଡ୍ ଦ୍ୱାରା ସମ୍ପୂର୍ଣ୍ଣ ପୀଠକୁ ବନ୍ଦ ରଖାଯାଇଥିବା ବେଳେ ଚାରିପାଖେ ପୋଲିସ ଜଗିଛନ୍ତି। ଗଞ୍ଜାମ ଭଞ୍ଜନଗର ରାୟକନ୍ଦା ପଞ୍ଚାୟତରେ ସରପଞ୍ଚ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଞ୍ଚାୟତବାସୀ। ଗତ 2 ବର୍ଷ ଯୁବ ସରପଞ୍ଚ ଓ ଯୁବ ସମିତି ସଭ୍ୟ ଉଭୟଙ୍କର ମୃତ୍ୟୁ ପରେ ପଞ୍ଚାୟତର ଉନ୍ନତିମୂଳକ କାମ ହୋଇପାରୁନି। ଗାଁରେ ନଳକୂପ ନଥିବାରୁ ବାଧ୍ୟ ହୋଇ ମହିଳାମାନେ ନଦୀ ଉପରେ ନିର୍ଭର କରୁଛନ୍ତି। ଗାଁର ପ୍ରାୟ 80 ପରିବାରର ମହିଳା ଲମ୍ବା ଧାଡ଼ିରେ ଯାଇ ପାଣି ଆଣୁଛନ୍ତି। ତୁରନ୍ତ ସେମାନଙ୍କ ପାଇଁ ପାନୀୟ ଜଳର ବନ୍ଦୋବସ୍ତ କରାଇବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଫୁଲବାଣୀ ବ୍ଲକ ନେଡ଼ିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ମିଳିବାର ଦୁର୍ନୀତି। ପ୍ରତି ପିଲାଙ୍କୁ ମାସରେ 21ଟି ଅଣ୍ଡା ପରିବର୍ତ୍ତେ 6ଟି ଅଣ୍ଡା ମିଳିଛି। ଅଙ୍ଗନବାଡ଼ି ପକ୍ଷରୁ ପିଲାଙ୍କୁ ସଠିକ୍ ପରିମାଣରେ ଖାଦ୍ୟ ମିଳୁନଥିବା ଅଭିଯୋଗ କରି ଆଜି ଗାଁ ଲୋକେ ଅଙ୍ଗନବାଡ଼ି ଘେରାଉ କରିଛନ୍ତି। ସରକାର ପିଲାମାନଙ୍କ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ଅଭିଯୋଗ କରି ଗାଁ ଲୋକେ ଘେରାଉ କରିଛନ୍ତି। ଭୁବନେଶ୍ୱରରେ ଚାଲୁଛି ଏକ ନିଆରା ଅଟୋ। ଅଟୋରେ ବସିଲେ ପାର୍କରେ ବସିବାର ଅନୁଭୂତି ମିଳୁଛି। ମାଛ ଓ କିଚିରିମିଚିରି ଶବ୍ଦ ସାଙ୍ଗକୁ ବିଭିନ୍ନ ଫୁଲ ଗଛରେ ସଜେଇ ହୋଇଛି ଏହି ଅଟୋ। ରାଜଧାନୀ ରାଜରାସ୍ତାରେ ଗଡ଼ୁଥିବା ଏହି ଅଟୋକୁ ସଜେଇଛନ୍ତି ଅଜିତ ଦିଗଲ ନାମକ ପ୍ରକୃତିକୁ ଭଲ ପାଉଥିବା ଜଣେ ବ୍ୟକ୍ତି। ଏପରି ଏକ ନିଆରା ଅଟୋରେ ବସିବା ପରେ ଯାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଛନ୍ତି। ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଛି। ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଇନ୍ଦ୍ରମଣି ନାୟକ ଏହି ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଘରୋଇ ବିଦ୍ୟାଳୟର ଫି ଛାଡ଼ ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଲକଡାଉନରେ ରୋଜଗାର ହରାଇଥିବା ଅଭିଭାବକମାନେ ସ୍କୁଲ ଫି ଦେବାକୁ ଅକ୍ଷମ ବୋଲି ଦର୍ଶାଇ ଛାତ୍ର କଂଗ୍ରେସ ବିକ୍ଷୋଭ କରିଛି। ସିପିଆଇଏମ୍ଏଲ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 4 ଦଫା ଦାବି ନେଇ ଲୋୟର ପିଏମ୍ଜିର ବିକ୍ଷୋଭ କରାଯାଉଛି। ସରକାର ଦାବି ନ ମାନିଲେ ଆଗକୁ ଦେଶବ୍ୟାପୀ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି।